ଗଜପତି ଜିଲ୍ଲା ଗଙ୍ଗାବାଡ଼ା ପଞ୍ଚାୟତବାସୀଙ୍କ ଦୁଃଖ ସରୁନି। ରାଜ୍ୟର ସୀମାନ୍ତ ଅଞ୍ଚଳ ଗଙ୍ଗାବାଡ଼ା ପଞ୍ଚାୟତକୁ ଏଯାଏ ଭଲ ରାସ୍ତାଟିଏ ନାହିଁ। ମୁଖ୍ୟ ରାସ୍ତା ଏଯାଏ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରିନି, ଆଉ ଯେଉଁ ରାସ୍ତାଟି ଅଛି ତାର ମଧ୍ୟ ମରାମତି ହେଉନାହିଁ। ଅନ୍ୟପକ୍ଷରେ 12 କିଲୋମିଟର ରାସ୍ତା ଉପରେ 20ରୁ ଅଧିକ ଗାଁ ଲୋକ ନିର୍ଭର କରୁଥିବା ବେଳେ ଭଲ ରାସ୍ତା ଖଣ୍ଡେ ନଥିବାରୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଭତ୍ତା ଆଉ ଚାଉଳ ପାଇ ପାହାଡ଼ରେ ଚାଲି ଚାଲି ଯିବା ଆସିବା କରୁଛନ୍ତି ଗାଁ ଲୋକେ। ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି ଗଙ୍ଗାବାଡ଼ ପଞ୍ଚାୟତବାସୀ। ମିଳିମିଶି ରାସ୍ତାର ମରାମତି କାମ ଆରମ୍ଭ କରିଛନ୍ତି। ପାହାଡ଼ରୁ ମାଟି ବୋହି ଆଣି ସପ୍ତାହ ହେଲା ରାସ୍ତା ମରାମତିରେ ଲାଗିଛନ୍ତି ଲୋକେ। ସେମାନଙ୍କର ଅସୁବିଧା ପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ନିର୍ବାଚନକୁ ବର୍ଜନ କରିବେ ବୋଲି କହିଛନ୍ତି ଗଙ୍ଗାବାଡ଼ା ପଞ୍ଚାୟତବାସୀ।
କଲେକ୍ଟରକୁ ବି ଅଭିଯୋଗ କରିଥିଲୁ, ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ବିରୋଧୀ ଦଳ ବି ଆସି ଘେରାଉ କରିଥିଲେ। ଆମେ ବାରମ୍ବାର ଅଭିଯୋଗ କଲା ପରେ ସରକାର ଆମକୁ କିଛି ଦୃଷ୍ଟି ଦେଲେନି, ଯାହାଫଳରେ ଆମେ ନିଜେ ଶ୍ରମଦାନ କରିକି ରୋଡ଼ ଯିବା ଆସିବା କରିବା ପାଇଁ କରୁଛୁ, ଶ୍ରମଦାନ କରୁଛୁ।
ସରକାର ଆଜି ଯାଏଁ ଏ ରାସ୍ତା ମରାମତିଟା ଆରମ୍ଭ କରିନାହାନ୍ତି। ତେଣୁକରି ଆମେ ସମସ୍ତେ କେତେଟା ଗାଁ ନିଷ୍ପତ୍ତି ନେଲୁ, ସରକାର ତ କିଛି ଦୃଷ୍ଟି ଦେଉନାହାନ୍ତି, ଆମେ ଚାଲିବା ପାଇଁ ମାତ୍ର କେମିତି ହେଲେ ଚାଲନ୍ତୁ ମିଟିଂ କରିକି ଚାଲି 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 ଯିବା ପାଇଁ ତ ହେବାର ଅଛି ବୋଲି ସମସ୍ତେ ମିଟିଂ କରିକି ଏ କାମଟା ଆମେ ଆରମ୍ଭ କଲୁ।